ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପିତୃପକ୍ଷର ଏକ ଧାର୍ମିକ କାହାଣୀ ଶୁଣାଇବାକୁ ଯାଉଛି। ଶାସ୍ତ୍ର ଅନୁସାରେ ଏହି କାହାଣୀକୁ ଅଧା ଶ୍ରବଣ କଲେ ଆପଣ ପାପର ଭାଗିଦାର ହେବେ ଏବଂ ଯଦି ଏହି କାହାଣୀକୁ ପୁରା ଶ୍ରବଣ କରିବେ, ତେବେ ଆପଣଙ୍କର ସମସ୍ତ ପିତୃଦୋଷ ସମାପ୍ତ ହେବ। ଏହି କଥାକୁ ଧ୍ୟାନପୂର୍ବକ ଶୁଣିଲେ ମନୁଷ୍ୟର ଅନେକ ପାପ ନଷ୍ଟ ହେବା ସହ ଜୀବନରେ ସୁଖ ଶାନ୍ତିର ଆଗମନ ହୋଇଥାଏ। ପିତୃପୁରୁଷଙ୍କ କୃପାରୁ ଜୀବନରେ ଦୁଃଖ ଏବଂ ପିତୃଦୋଷ ଦୂର ହୋଇଥାଏ ଏବଂ ଜୀବନରେ ଖୁସିର ଆଗମନ ହୁଏ। ଏବଂ ଏହି ପବିତ୍ର କଥାଟିକୁ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ପକ୍ଷୀରାଜ ଗରୁଡ଼କୁ ଶୁଣାଇଥିଲେ। ଗୋଟେ ସମୟର କଥା, ପକ୍ଷୀରାଜ ଗରୁଡ଼ ଭଗବାନ ଶ୍ରୀକୃଷ୍ଣଙ୍କ ସମୀପକୁ ଆସି ପ୍ରଣାମ କରି କହିଲେ ଯେ ପିତୃପକ୍ଷରେ ପିତୃପୁରୁଷଙ୍କର ପୂଜା, ତର୍ପଣ ଏବଂ ପିଣ୍ଡଦାନ କରିବା ଦ୍ୱାରା ମନୁଷ୍ୟକୁ କେଉଁ କେଉଁ ଫଳ ମିଳିଥାଏ ଏବଂ ପିତୃପୁରୁଷଙ୍କୁ ପ୍ରସନ୍ନ କରିବା ପାଇଁ ମନୁଷ୍ୟକୁ କେଉଁ କେଉଁ ଉପାୟର ପାଳନ କରିବା ଦରକାର। ଏହି ପ୍ରଶ୍ନ ଶୁଣି ଶ୍ରୀକୃଷ୍ଣ ଅତ୍ୟନ୍ତ ଖୁସି ହୋଇ ଗରୁଡ଼କୁ କହିଲେ କି ତମର ଏ ପ୍ରଶ୍ନ ଅତ୍ୟନ୍ତ ଶ୍ରେଷ୍ଠ ଅଟେ ଏବଂ ଏଥିରେ ମାନବ ସମାଜର ହିଁ କଲ୍ୟାଣ ନିହିତ ଅଛି। ଯେଉଁ ମନୁଷ୍ୟ ନିଜର ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିଥାଏ, ତା ଜୀବନରୁ ସମସ୍ତ ଦୁଃଖ କଷ୍ଟ ଦୋଷ ଗୁଡ଼ିକ ଦୂର ହୋଇଥାଏ। ପିତୃପୁରୁଷଙ୍କ ଆଶୀର୍ବାଦ ତାକୁ ପ୍ରାପ୍ତ ହୁଏ। ଏହି ବିଷୟରେ ଏକ ପ୍ରାଚୀନ କାହାଣୀ ଅଛି, ଯାହାକୁ ଶୁଣିଲେ ତମର ସବୁ ପ୍ରଶ୍ନର ଉତ୍ତର ତମେ ପାଇଯିବ। ତେଣୁ କାହାଣୀଟିକୁ ଧ୍ୟାନପୂର୍ବକ ଶୁଣ। ପୂର୍ବ କାଳରେ ରୁଚି ନାମକ ଜଣେ ରାଜା ଥିଲେ। ସେ ସଂସାରର ମୋହମାୟା ଏବଂ ଭୋଗବିଳାସକୁ ତ୍ୟାଗ କରିଥିଲେ। ସେ ବ୍ରହ୍ମଚର୍ଯ୍ୟର ପାଳନ କରୁଥିଲେ। ଗୋଟିଏ ଥର ଅନ୍ନ ଭକ୍ଷଣ କରୁଥିଲେ ଏବଂ ବାକି ସମୟରେ ବନରେ ବିଚରଣ କରୁଥିଲେ। ତାଙ୍କର ଏହି ସ୍ଥିତିକୁ ଦେଖି ତାଙ୍କର ପୂର୍ବପୁରୁଷମାନେ ଚିନ୍ତିତ ଥିଲେ ଯେ ଯଦି ରାଜା ବିବାହ ନ କରିବେ, ତେବେ ତାଙ୍କର ବଂଶ ଆଗକୁ କିପରି ବଢ଼ିବ? ସନ୍ତାନ ନହେଲେ ଆମର ଶ୍ରାଦ୍ଧ ଏବଂ ତର୍ପଣ କିଏ କରିବ? ଏହି କଥାର ବିଚାର କରି ତାଙ୍କ ପୂର୍ବପୁରୁଷମାନେ ଯାଇ ତାଙ୍କ ନିକଟରେ ପ୍ରକଟ ହେଲେ। ସେହି ସମୟରେ ରାଜା ଧ୍ୟାନମଗ୍ନ ଅବସ୍ଥାରେ ଥିଲେ। ଧ୍ୟାନରୁ ଉଠି ସେ ସେମାନଙ୍କୁ ଦେଖି ପ୍ରଣାମ ଜଣାଇଲେ ଏବଂ ସେମାନେ କିଏ ବୋଲି ଏବଂ କେଉଁ କାରଣରୁ ଆସିଛନ୍ତି ବୋଲି ପ୍ରଶ୍ନ କଲେ। ପିତୃପୁରୁଷ ଉତ୍ତର ଦେଲେ, ବତ୍ସ, ଆମେ ତୁମର ପୂର୍ବପୁରୁଷ ଅଟୁ ଏବଂ ତୁମର ବୈରାଗ୍ୟ କାରଣରୁ ଆମେ ଅତ୍ୟନ୍ତ ଦୁଃଖିତ ଅଛୁ। ବିବାହ ଏବଂ ସନ୍ତାନ ବିନା ନା ତ ତୁମକୁ ମୋକ୍ଷ ପ୍ରାପ୍ତି ହେବ ଏବଂ ନା ହିଁ ଆମକୁ ତୃପ୍ତି ପ୍ରାପ୍ତ ହେବ। ଗୃହସ୍ଥ ଜୀବନ ହିଁ ଦେବତା ଏବଂ ପିତୃଋଣ ପରିଶୋଧ କରିବାର ଏକମାତ୍ର ମାର୍ଗ ଅଟେ। ଯଦି ତୁମେ ବିବାହ ନ କରିବ, ତେବେ ଆମ ବଂଶର ନାଶ ହୋଇଯିବ ଏବଂ ଆମର ଅଧପତନ ଘଟିବ। ରାଜା ତାଙ୍କୁ ଉତ୍ତରରେ କହିଥିଲେ ଯେ ହେ ପିତୃଦେବ, ବିବାହରେ ଅନେକ ଦୁଃଖ ଏବଂ ବନ୍ଧନ ମିଳିଥାଏ। ସ୍ତ୍ରୀ ଏବଂ ପରିବାର ମୋହର କାରଣ ଅଟନ୍ତି। ସେହି କାରଣରୁ ମୁଁ ବିବାହ କରୁନାହିଁ। ବିଦ୍ୟା ଏବଂ ଆତ୍ମଜ୍ଞାନ ଦ୍ୱାରା ହିଁ ଆତ୍ମା ଶୁଦ୍ଧ ହୋଇଥାଏ। ଏହା ଶୁଣି ପିତୃପୁରୁଷ କହିଥିଲେ ଯେ ବତ୍ସ, ତୁମେ ଯାହା ଜାଣିଛ ତାହା ଆଂଶିକ ସତ୍ୟ ଅଟେ। ଶାସ୍ତ୍ରରେ ବିବାହକୁ ଅନିବାର୍ଯ୍ୟ ବୋଲି କୁହାଯାଇଛି। ସନ୍ତାନ ଦ୍ୱାରା କରାଯାଉଥିବା ଶ୍ରାଦ୍ଧ ଦ୍ୱାରା ହିଁ ପିତୃପୁରୁଷ ସନ୍ତୁଷ୍ଟ ହୋଇଥାନ୍ତି। ସନ୍ତାନ ବିନା ନା ତ ମୁକ୍ତି ମିଳିଥାଏ, ନା ତ ସ୍ୱର୍ଗର ପ୍ରାପ୍ତି ହୋଇଥାଏ। ତେଣୁ ତୁମକୁ ବିଧିପୂର୍ବକ ବିବାହ କରିବାକୁ ପଡ଼ିବ। ପିତୃପୁରୁଷଙ୍କ କଥା ଶୁଣି ରାଜା ମନରେ ମନରେ ବ୍ୟାକୁଳ ହେଲେ ଏବଂ ବିବାହ କରିବାର ନିଷ୍ପତ୍ତି ନେଲେ। ସେ ପିତୃପୁରୁଷଙ୍କୁ କହିଲେ, ମୁଁ ତ ବୃଦ୍ଧ ହେବାକୁ ଲାଗିଲିଣି, କିଏ ବା ମୋତେ ବିବାହ କରିବା ପାଇଁ ତାଙ୍କ କନ୍ୟାକୁ ସମର୍ପି ଦେବ? ପିତୃପୁରୁଷଗଣ କହିଲେ, ଯଦି ତୁମେ ଆମ କଥା ରକ୍ଷା ନ କରିବ, ତେବେ ଆମ ସମସ୍ତଙ୍କର ପତନ ହେବ ଏବଂ ତୁମକୁ ନର୍କ ପ୍ରାପ୍ତି ହେବ। ଏତିକି କହି ପିତୃପୁରୁଷଗଣ ଅଦୃଶ୍ୟ ହୋଇଗଲେ।
ପିତୃଗଣଙ୍କର କଥା ଶୁଣି ରାଜା ବିଚଳିତ ହୋଇଉଠିଲେ ଏବଂ କନ୍ୟା ଖୋଜିବାରେ ଲାଗିପଡ଼ିଲେ। କିନ୍ତୁ ସେ ଯୋଗ୍ୟ କନ୍ୟା ପାଇବାରେ ବିଫଳ ହେଲେ। ତେଣୁ ସେ ବ୍ରହ୍ମାଙ୍କ ଉଦ୍ଦେଶ୍ୟରେ ଘୋର ତପସ୍ୟା କଲେ। ଅନେକ ଦିନ ତପସ୍ୟା କଲା ପରେ ବ୍ରହ୍ମା ଭଗବାନ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କ ନିକଟରେ ପ୍ରକଟ ହେଲେ ଏବଂ ରାଜାଙ୍କୁ ନିଜର ଅଭିଳାଷ ଜଣାଇବାକୁ ନିଶ୍ଚୟ କଲେ। ରାଜା ବ୍ରହ୍ମାଙ୍କୁ ପ୍ରଣାମ କରି ନିଜର ମନର କଥା ଜଣାଇଲେ। ସେ କହିଲେ କି ମୋ ପିତୃପୁରୁଷ ଚାହୁଁଛନ୍ତି ମୁଁ ବିବାହ କରେ ଏବଂ ବଂଶକୁ ଆଗକୁ ବଢ଼ାଏ, କିନ୍ତୁ ପ୍ରଭୁ, ମୋତେ ବିବାହ ପାଇଁ ଯୋଗ୍ୟ କନ୍ୟାଟିଏ ମିଳୁନାହିଁ। କୃପା କରି ଆପଣ ହିଁ ମୋତେ ମାର୍ଗଦର୍ଶନ କରନ୍ତୁ। ବ୍ରହ୍ମା ତାଙ୍କୁ କହିଲେ, ବତ୍ସ, ତୁମେ ପ୍ରଜାପତି ହେବ ଏବଂ ତୁମ ଦ୍ୱାରା ପ୍ରଜାଙ୍କର ଉତ୍ପତ୍ତି ହେବ। ତୁମେ ନିଜ ପିତୃପୁରୁଷଙ୍କର ପୂଜା ଏବଂ ତର୍ପଣ କରି ସେମାନଙ୍କୁ ପ୍ରସନ୍ନ କର ଏବଂ ତାଙ୍କ ଦ୍ୱାରା ହିଁ ତୁମେ ଉତ୍ତମ ପତ୍ନୀ ପାଇବାର ଆଶୀର୍ବାଦ ପାଇବ। ଏହା କହି ବ୍ରହ୍ମା ଅନ୍ତର୍ଧ୍ୟାନ ହୋଇଗଲେ। ଏହାପରେ ରାଜା ନଦୀ ନିକଟକୁ ଯାଇ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ କଲେ ଏବଂ ଭକ୍ତିପୂତ ଭାବରେ ତାଙ୍କର ସ୍ତୁତି ଗାନ କଲେ। ରାଜା କହିଲେ, ହେ ପିତୃପୁରୁଷଗଣ, ମୋ ଶ୍ରାଦ୍ଧରେ ସନ୍ତୁଷ୍ଟ ହୋଇ ମୋତେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆପଣ ସମସ୍ତେ ଆମକୁ ରକ୍ଷା କରନ୍ତୁ ଏବଂ ସମସ୍ତ ପ୍ରକାରର ଦୋଷକୁ ନାଶ କରନ୍ତୁ। ରାଜାଙ୍କର ଏହି ଶ୍ରାଦ୍ଧ ତର୍ପଣ କାର୍ଯ୍ୟରେ ପିତୃଗଣ ପ୍ରସନ୍ନ ହୋଇ ତାଙ୍କ ନିକଟରେ ପ୍ରକଟ ହେଲେ ଏବଂ କହିଲେ, ଆମେ ତୁମ ପୂଜାରେ ସନ୍ତୁଷ୍ଟ ଅଛୁ, ଯାହା ଇଚ୍ଛା ମାଗିପାର। ରାଜା କହିଲେ, ହେ ପିତୃଗଣ, ମୋତେ ଜଣେ ଉତ୍ତମ ଗୁଣଯୁକ୍ତା କନ୍ୟା ପତ୍ନୀ ରୂପରେ ମିଳୁ, ଯାହାଠାରୁ ମୋର ଉତ୍ତମ ଗୁଣଯୁକ୍ତ ସନ୍ତାନ ପ୍ରାପ୍ତି ହେବ। ପିତୃପୁରୁଷ ତାଙ୍କୁ ଆଶୀର୍ବାଦ ଦେଇ କହିଲେ, ହେ ବତ୍ସ, ତୁମକୁ ଉତ୍ତମ ଗୁଣଯୁକ୍ତ ପତ୍ନୀ ପ୍ରାପ୍ତ ହେବ ଏବଂ ତୁମଠାରୁ ଜାତ ସନ୍ତାନ ବୁଦ୍ଧିମାନ ଏବଂ ପରାକ୍ରମୀ ହେବ, ଯିଏକି ତିନି ଲୋକରେ ପ୍ରସିଦ୍ଧି ପ୍ରାପ୍ତ କରିବେ। ଏହା କହି ପିତୃପୁରୁଷ ଅଦୃଶ୍ୟ ହୋଇଗଲେ। ପିତୃଗଣ ଯିବା ପରେ ପରେ ନଦୀରୁ ଜଣେ ଅପ୍ସରା ପ୍ରକଟ ହୋଇ କହିଲା, ହେ ମହର୍ଷି, ମହାତ୍ମା ପୁଷ୍କରଙ୍କର କନ୍ୟା, ଯିଏକି ଅତ୍ୟନ୍ତ ରୂପବତୀ ଏବଂ ଗୁଣବତୀ ଅଟନ୍ତି, ତାଙ୍କୁ ମୁଁ ତୁମକୁ ପତ୍ନୀ ରୂପରେ ପ୍ରଦାନ କରୁଛି, ଯାହାଙ୍କଠାରୁ ତୁମକୁ ମନୁ ନାମକ ତେଜସ୍ୱୀ ପୁତ୍ରର ପ୍ରାପ୍ତି ହେବ। ରାଜା ସେ କନ୍ୟାକୁ ବିବାହ କରି ନିଜ ବଂଶକୁ ଆଗକୁ ବଢ଼ାଇଲେ। କଥା ଶେଷରେ ଭଗବାନ ଶ୍ରୀକୃଷ୍ଣ ପକ୍ଷୀରାଜ ଗରୁଡ଼ଙ୍କୁ ପିତୃପୁରୁଷଙ୍କୁ ପ୍ରସନ୍ନ କରିବାର କିଛି ଉପାୟ କହିଲେ। ନମ୍ବର 1 ହେଉଛି ତର୍ପଣ କରିବା, ଅର୍ଥାତ୍ ପବିତ୍ର ଜଳ କଳା ରାଶି ମିଶାଇ ପିତୃପୁରୁଷଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ପିତୃପୁରୁଷ ସନ୍ତୁଷ୍ଟ ହୋଇଥାନ୍ତି। ନମ୍ବର 2, ଶ୍ରାଦ୍ଧ କାର୍ଯ୍ୟ କରି ବ୍ରାହ୍ମଣଙ୍କୁ ଭୋଜନ, ବସ୍ତ୍ର ଏବଂ ଦକ୍ଷିଣା ଦେଇ ପିତୃପୁରୁଷଙ୍କୁ ତୃପ୍ତ କରିବା ଉଚିତ। ନମ୍ବର 3, କାଉ, ଗାଈ ଆଦି ଜୀବକୁ ଖାଦ୍ୟ ଦେବା ଉଚିତ। ବିଶେଷ ଭାବରେ ଗୋମାତାଙ୍କୁ ସବୁଜ ଚାରା ଏବଂ କାଉକୁ ଚାଉଳ ଏବଂ କ୍ଷୀରି ଆଦି ଖାଇବାକୁ ଦେବା ଅତ୍ୟନ୍ତ ଶୁଭ ଅଟେ। ନମ୍ବର 4, ଅଶ୍ୱତ୍ଥ ବୃକ୍ଷ ଏବଂ ତୁଳସୀ ଗଛକୁ ବିଶେଷ ଭାବରେ ପୂଜା କରିବା ଉଚିତ। ଅଶ୍ୱତ୍ଥ ବୃକ୍ଷ ମୂଳରେ ସନ୍ଧ୍ୟା ସମୟରେ ସୋରିଷ ତେଲର ଦୀପ ଜାଳିବା ଉଚିତ ଏବଂ ତୁଳସୀ ମୂଳରେ ସନ୍ଧ୍ୟା ସମୟରେ ଘିଅର ଦୀପ ଜାଳି ପିତୃପୁରୁଷଙ୍କୁ ଆମେ ପ୍ରସନ୍ନ କରିପାରିବା। ନମ୍ବର 5, ଗୟା, ଗଙ୍ଗା ଭଳି ପବିତ୍ର ତୀର୍ଥ ନଦୀରେ ପିଣ୍ଡ ଦାନ କଲେ ପିତୃପୁରୁଷଙ୍କୁ ମୋକ୍ଷ ପ୍ରାପ୍ତି ହୁଏ। ନମ୍ବର 6, ସାତ୍ତ୍ୱିକ ଭୋଜନ ଗ୍ରହଣ କରିବା ଏବଂ ଏହି 15 ଦିନ ମାଛ, ମାଂସ, ମଦ ଠାରୁ ଦୂରେଇ ରହିବା। ନମ୍ବର 7, ଅନ୍ନ, ବସ୍ତ୍ର ଏବଂ ଧନର ଦାନ କଲେ ପିତୃପୁରୁଷଙ୍କ ଆତ୍ମାକୁ ଶାନ୍ତି ମିଳେ। ନମ୍ବର 8, ଗଙ୍ଗା ନଦୀରେ ସ୍ନାନ କରି ପିତୃପୁରୁଷଙ୍କୁ ଜଳ ଚଢ଼ାଇଲେ ପିତୃଦୋଷ ଦୂର ହୁଏ। ନମ୍ବର 9, ସତ୍ସଙ୍ଗ ଏବଂ ଗୀତା ପାଠ। ମୁଖ୍ୟ ରୂପରେ ଯଦି ଆପଣ ଗୀତାର 11 ଅଧ୍ୟାୟର ପାଠ ଏଇ ପିତୃପକ୍ଷର 15 ଦିନରେ କରୁଛନ୍ତି, ତେବେ ପିତୃପୁରୁଷଙ୍କର ଆତ୍ମାକୁ ଶାନ୍ତି ମିଳେ।
ନମ୍ବର 10, ଏହି 15 ଦିନରେ ଚୁଟି, ଦାଢ଼ି, ନଖ ଆଦି କାଟିବା ଅଶୁଭ ଅଟେ। ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ବି ମନୁଷ୍ୟ ଶ୍ରଦ୍ଧା ଏବଂ ବିଶ୍ୱାସର ସହ ଏ ଉପାୟ ଗୁଡ଼ିକୁ ପାଳନ କରିନେବ, ତାଙ୍କୁ କଦାପି ବି ପିତୃଦୋଷର ଭୟ ରହିବ ନାହିଁ। ତାଙ୍କ ପୂର୍ବପୁରୁଷ ସର୍ବଦା ତାଙ୍କ ଉପରେ ପ୍ରସନ୍ନ ରହିବେ। ସେମିତି ଲୋକଙ୍କର ଘର ସର୍ବଦା ସୁଖ ସମୃଦ୍ଧି ଧନ ଧାନ୍ୟରେ ପୂରି ରହିବ।